ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଠାକୁର ପୂଜା କରିବା ସମୟରେ ବା ଓଷାବ୍ରତ କରିବା ସମୟରେ ଯେଉଁ ଦୀପ ପ୍ରଜ୍ୱଳନ କରୁଛେ, ଯଦି ଦୀପ ଅଧାରୁ ଲିଭିଯାଏ ତାହେଲେ ତାହା ଅଶୁଭ ହୁଏ କି, ଏବଂ ଲିଭି ଯାଇଥିବା ଦୀପକୁ ଆମେ ପୁଣି ଥରେ ଲଗେଇବା ଉଚିତ କି? ଆଜି ଏଇ ଟପିକ ଉପରେ ଆମେ ଡିସ୍କସନ କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଟପିକ ବାବଦରେ କିଛି ଡାଉଟ୍ ଥାଏ ବା ଆଉ କିଛି ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଶାସ୍ତ୍ର ପୁରାଣ ଗ୍ରନ୍ଥଙ୍କର କଥା ମୋର ଦାୟିତ୍ୱ ଆପଣଙ୍କ ସାମ୍ନାରେ ରଖିବି, ଆପଣଙ୍କୁ ଜଣେଇବି, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣେଇବି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆମେ ଯେତେବେଳେ ଠାକୁର ପୂଜା କରୁଛେ, ମୁଖ୍ୟତଃ ପଞ୍ଚୋପଚାରରେ ଭଗବାନଙ୍କର ପୂଜା କରାଯାଏ। ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ପଞ୍ଚୋପଚାର ଭିତରେ ଦୀପର ମହତ୍ଵ ଅଧିକ ରହିଛି। ଖାଲି ଯେ ଆମେ ଠାକୁର ପୂଜା କରିବା ସମୟରେ ଦୀପ ପ୍ରଜ୍ୱଳନ କରୁଛେ ତା ନୁହେଁ, ଯେକୌଣସି ଅନୁଷ୍ଠାନ ଆମେ କରୁନା କାହିଁକି, ଓଷା, ବ୍ରତ, ପୂଜା ପାର୍ବଣ ବା ଅନୁଷ୍ଠାନ ଆମେ କରୁଛେ, ସବୁଥିରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଛି। ଦୀପ ପ୍ରଜ୍ୱଳନ କରିବା କାହିଁକି? କାହିଁକି ଓଷା ବ୍ରତରେ ବା ପୂଜା ପାଠରେ ଦୀପ ପ୍ରଜ୍ୱଳନ କରାଯାଏ? ଆପଣଙ୍କର ଶାସ୍ତ୍ର କୁହନ୍ତି, ଯେଉଁ ପୂଜା ବ୍ରତ ଆମେ କରୁଛେ ବା ଅନୁଷ୍ଠାନ ଆମେ କରୁଛେ, ଦୀପକୁ ସାକ୍ଷୀ ରଖି ଆମେ ସେ ଅନୁଷ୍ଠାନ କରୁଛେ। ଅର୍ଥାତ୍ ଦୀପ ପ୍ରଜ୍ୱଳନ କରିବାର ଉଦ୍ଦେଶ୍ୟ ଆମେ ଦୀପକୁ ସାକ୍ଷୀ ରଖି ଉକ୍ତ ଅନୁଷ୍ଠାନକୁ ଆମେ କରୁଛେ। ଦୀପ ହେଉଛନ୍ତି ସାକ୍ଷୀ ସ୍ୱରୂପ। ତେଣୁ ପ୍ରତ୍ୟେକ ଅନୁଷ୍ଠାନରେ, ପୂଜା ପାଠରେ, ଓଷା ବ୍ରତରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଛି। ଦୀପ ପ୍ରଜ୍ୱଳନ କରିବା ସମୟରେ କେତେକ ନିୟମ ଅଛି ଯାହାକୁ ଆମେ ଜାଣିବା ନିହାତି ଦରକାର। ଦୀପ ପ୍ରଜ୍ୱଳନ କରିବା ସମୟରେ କଣ ସେ ସବୁ ନିୟମ? ଆପଣଙ୍କର ଦେବୀ ଭାଗବତ କୁହନ୍ତି, ଭୂମୌ ଦୀପଂ ଯୋ ଅର୍ପୟତି ସ ଚାନ୍ଧ ସପ୍ତ ଜନ୍ମସୁ ଭୂମୌ ଶଙ୍ଖಂ ଚ ସଂସ୍ଥାପ୍ୟ କୁଷ୍ଠ ଜନ୍ମାନ୍ତର ଲଭେତ୍। ଦେବୀ ଭାଗବତ କହିଲେ, ଭୂମି ଉପରେ ଯେଉଁ ବ୍ୟକ୍ତି ବିଶେଷମାନେ ଜ୍ୱଳନ୍ତା ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ପ୍ରାପ୍ତ କରନ୍ତି। ତେଣୁ ମନେ ରଖିବା କଥା, ଆମେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛେ, ପ୍ରଜ୍ୱଳିତ ଦୀପକୁ ଆମେ କେବେ ସିଧା ଭୂମିରେ ରଖିବା ନାହିଁ। ତେଣୁ ଦୀପର ତଳେ କିଛି ଆସନ ଦେଇ ଆମେ ଦୀପଙ୍କୁ ସ୍ଥାପନ କରିବା ଉଚିତ। ଦେବୀ ଭାଗବତ କହିଲେ କି ଦୀପକୁ ଆମେ ତଳେ ରଖିବାନି, ତଳେ ରଖିଲେ ଆମେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଗ୍ରହଣ କରିବା। କାଳିକା ପୁରାଣ ମଧ୍ୟ ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। କାଳିକା ପୁରାଣ କୁହନ୍ତି, ସର୍ବଂ ସହା ବସୁମତୀ ସହତେନ ତ୍ୱିଦಂ ଦ୍ୱୟಂ ଅକାର୍ଯ୍ୟ ପାଦଘାତମ ଚ ଦୀପତାପಂ ତଥୈବ ଚ। କାଳିକା ପୁରାଣ କହିଲେ, ପୃଥିବୀ ସବୁକିଛି ସହ୍ୟ କରିପାରନ୍ତି ବା ବସୁଧା ସବୁକିଛି ସହ୍ୟ କରିପାରନ୍ତି, କିନ୍ତୁ ଅକାରଣରେ କୌଣସି କାରଣ ନଥାଇ ଯଦି ଆମେ ବସୁଧାକୁ, ପୃଥିବୀକୁ, ମାଟିକୁ ପଦାଘାତ କରିବା, ତାହେଲେ ତାହା ମାତା ବସୁଧା ସହ୍ୟ କରିପାରନ୍ତି ନାହିଁ। ଦୀପ ତାପମ ତଥୈବ ଚ, ପ୍ରଜ୍ୱଳିତ ଦୀପର ଉତ୍ତାପକୁ ମାତା ବସୁନ୍ଧରା ବସୁମତୀ ସହ୍ୟ କରିପାରନ୍ତି ନାହିଁ। ତେଣୁ ପ୍ରଜ୍ୱଳିତ ଦୀପକୁ ଆମେ ଭୂମି ଉପରେ ରଖିବା ନାହିଁ। ଯେଉଁ ଦୀପ ସ୍ଥାପନ କରିବା ସେ ଦୀପରେ ଘିଅ ଦେବା ନା ତେଲ ଦେବା, ନୃସିଂହ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଘୃତେନ ବାଥ ତୈଳେନ ଦୀପଂ ପ୍ରଜ୍ୱାଳୟ ନର ବିଷ୍ଣବେ ବିଧିବତ ଭକ୍ତ୍ୟା ତସ୍ୟ ପୁଣ୍ୟ ଫଳಂ ଶୃଣୁ। ନୃସିଂହ ପୁରାଣ କହିଲେ, ଘୃତେନ ଘିଅରେ ଏବଂ ତୈଳ ରାଶି ତେଲରେ ଆମେ ଦୀପ ପ୍ରଜ୍ୱଳନ କରିପାରିବା। ଯଦି ଘିଅର ଦୀପ ପାଇଁ ଆମେ ଅସମର୍ଥ, ତାହେଲେ ରାଶି ତେଲରେ ଦୀପ ଆମେ ପ୍ରଜ୍ୱଳନ କରିବା। ଯେଉଁ ଦୀପ ଆମେ ପ୍ରଜ୍ୱଳନ କରିବା ସେଥିରେ କେତୋଟି ବଳିତା ଦେବା। ଶାସ୍ତ୍ର କୁହନ୍ତି, ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରିବା, ଦୀପ ପ୍ରଜ୍ୱଳନ ପାଇଁ ଆମକୁ ଦୁଇଟି ବଳିତା ଦୀପରେ ଦେବାକୁ ପଡ଼ିବ। ଏହା ଶାସ୍ତ୍ରଗତ ବିଧି। ତେଣୁ ଯେକୌଣସି ପୂଜା ବ୍ରତ ଅନୁଷ୍ଠାନ ହେଉନା କାହିଁକି ଆମକୁ ଦୁଇଟା ବଳିତା ଦେବାକୁ ହୋଇଥାଏ।
ଶାସ୍ତ୍ର କୁହନ୍ତି, ପୂଜା ଓଷା ବ୍ରତ ବା ଅନୁଷ୍ଠାନ କରିବା ସମୟରେ ଦୁଇଟି ଦୀପ ପ୍ରଜ୍ୱଳନ କରିବାର ବିଧି, ଗୋଟେ ହେଉଛି ଘୃତ ଦୀପ, ଗୋଟେ ହେଉଛି ତୈଳ ଦୀପ। ଯଦି ଆମେ ଦୁଇଟି ଦୀପ ନ ଦେଇପାରିବା, ତାହେଲେ ଯେକୌଣସି ଗୋଟିଏ ଦୀପରେ ଦୁଇଟି ବଳିତା ଦେବା ଉଚିତ। ତାହା ଘିଅର ଦୀପ ହଉ କିମ୍ବା ତୈଳ ଦୀପ ହଉ, ଯେକୌଣସି ଦୀପ ଯଦି ଆମେ ଗୋଟିଏ ଦୀପ ଜାଳିବା ତାହେଲେ ଦୁଇଟି ବଳିତା ଦେବା ବିଧେୟ। ଏବେ ମନରେ ପ୍ରଶ୍ନ ଆସିବ, ଯେଉଁ ବଳିତା ଆମେ ଦେବା ସେ ବଳିତା କେମିତି ହେଇଥିବା ଦରକାର। ଯଦି ଆପଣ ଘିଅର ଦୀପ ଲଗେଇବେ ତାହେଲେ ଶ୍ୱେତବର୍ଣ୍ଣର କାର୍ପାସ ବଳିତା ଆପଣ ଦେବେ। ଯଦି ତୈଳ ଦୀପ ଆପଣ ଲଗାଉଥାନ୍ତି ତାହେଲେ ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ବଳିତା ଆପଣ ଦେବେ। କପାକୁ ବା କାର୍ପାସକୁ ଆପଣ ବଳି ତା ଦେହରେ ଅଳ୍ପ ଟିକେ କୁଙ୍କୁମ ଲଗାଇ ରକ୍ତବର୍ଣ୍ଣ କରି ବା ଲାଲ ବର୍ଣ୍ଣ କରି ଆପଣ ତେଲ ଦୀପରେ ଦେଇପାରିବେ। ତେଣୁ ଘିଅ ଦୀପରେ ଆମେ ଶ୍ୱେତବର୍ଣ୍ଣର ବଳିତା ଦେବା ଏବଂ ତେଲ ଦୀପରେ ବା ତୈଳ ଦୀପରେ ରକ୍ତବର୍ଣ୍ଣର ବା ଲାଲ ବର୍ଣ୍ଣର ବଳିତା ଦେବା ଉଚିତ। ସବୁଠାରୁ ଶ୍ରେଷ୍ଠ କୁହାଯାଇଛି ଘିଅର ଦୀପ ବା ଘୃତ ଦୀପ। ପୂଜା ପାଠ ଓଷା ବ୍ରତ ଅନୁଷ୍ଠାନରେ ଘିଅ ଦୀପର ମାହାତ୍ମ୍ୟକୁ ବର୍ଣ୍ଣନା କରିବାକୁ ଯାଇ ସ୍କନ୍ଦ ପୁରାଣ କୁହନ୍ତି, ଘୃତେନ ଦୀପଂ ଯୋ ଦଦ୍ୟାତ୍ ଶଙ୍କରାୟ ଚ ବିଷ୍ଣବେ ସମୁକ୍ତ ସର୍ବପାପେଭ୍ୟୋ ଗଙ୍ଗା ସ୍ନାନ ଫଳମ ଲଭେତ୍। ତେଣୁ ଶାସ୍ତ୍ର କହିଲେ, ଭଗବାନ ଶ୍ରୀ ବିଷ୍ଣୁ ଏବଂ ଦେବାଧିଦେବ ମହାଦେବଙ୍କ ପାଖରେ ଯେଉଁ ବ୍ୟକ୍ତି ବିଶେଷମାନେ ଘୃତର ଦୀପ ପ୍ରଜ୍ୱଳନ କରନ୍ତି, ସେମାନେ ଗଙ୍ଗା ସ୍ନାନ କରିବାର ପୁଣ୍ୟଫଳକୁ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଆମର ମୁଖ୍ୟ ପ୍ରସଙ୍ଗକୁ। ପୂଜା ସମୟରେ ଦୀପ ଜଳୁଥିବା ଅବସ୍ଥାରେ ହଠାତ୍ ଯଦି ଦୀପ ଲିଭିଯାଏ, ତାହା ଶୁଭ ହୁଏ ନା ଅଶୁଭ ହୁଏ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ଯେତେବେଳେ କୌଣସି ପୂଜା ଅନୁଷ୍ଠାନ କରୁଛନ୍ତି, ତାହା ଜନ୍ମାଷ୍ଟମୀ ବ୍ରତ ହଉ କିମ୍ବା ନବରାତ୍ରର ବ୍ରତ ହଉ କିମ୍ବା ଯେକୌଣସି ବ୍ରତ ହଉ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରିଛନ୍ତି, ଆପଣ ଦୀପ ପ୍ରଜ୍ୱଳନ କରୁଥିବା ସମୟରେ ବା ଦୀପ ଜଳୁଥିବା ଅବସ୍ଥାରେ ହଠାତ୍ ଲିଭିଯାଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ଭଗବାନ ଆପଣଙ୍କର ଅନିଷ୍ଟ ଚାହିଁବେ କି? ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ଯଦି ଦୀପ ଲିଭି ଯାଉଛି ତାହେଲେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଏହା କୌଣସି ଅନିଷ୍ଟର ସଂକେତ ନୁହେଁ, ଏହା କୌଣସି ଅଶୁଭତାର ସଂକେତ ନୁହେଁ। ଦୀପ ଲିଭିଯିବାର ଅନେକ କାରଣ ଅଛି। ପବନରେ ଦୀପ ଲିଭିଯିବ, ଆପଣ ଦୀପକୁ ତେଜିବା ସମୟରେ ଦୀପ ବି ଲିଭିଯାଏ, ଦୀପରେ ଘିଅ କିମ୍ବା ତେଲ ଦେଲା ସମୟରେ ଦୀପ ମଧ୍ୟ ଲିଭିଯାଏ, ଆପଣ ଦୀପ ଧରି ଯେତେବେଳେ ବନ୍ଦାପନା କରୁଥିବେ ସେ ସମୟରେ ହାୱା ଲାଗି ଦୀପ ମଧ୍ୟ ଲିଭିଯାଏ। ତେଣୁ ଦୀପ ଲିଭିବାର ବହୁତ କିଛି କାରଣ ରହିଛି। ଏହା କୌଣସି ଅଶୁଭତାର ପ୍ରତୀକ ନୁହେଁ। ଆପଣ ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେ କ'ଣ କେବେ ଚାହିଁବେ କି ଆପଣଙ୍କର ଅନିଷ୍ଟ କରିବା ପାଇଁ? ଆପଣ ନବରାତ୍ରରେ ଅଖଣ୍ଡ ଦୀପ ଜାଳୁଛନ୍ତି, ମାତା ଭଗବତୀ ଦେବୀ ଦୁର୍ଗା ଯଦି ଅଖଣ୍ଡ ଦୀପ ଆପଣଙ୍କର ଲିଭି ଯାଉଛି, ତାହେଲେ ସେ କ'ଣ ଚାହିଁବେ କି ତାର ଭକ୍ତର ଅନିଷ୍ଟ କରିବା ପାଇଁ, ତାର ସନ୍ତାନର ଅନିଷ୍ଟ କରିବା ପାଇଁ? ନାହିଁ ନା। ଠିକ ସେମିତି ଯଦି ଆପଣଙ୍କ ପୂଜାରେ ଦୀପ ଲିଭି ଯାଉଛି, ତାହେଲେ ଆପଣ ମନ ଭିତରେ କୌଣସି ନକାରାତ୍ମକ ଚିନ୍ତାଧାରାକୁ ଆଣନ୍ତୁ ନାହିଁ। ଆପଣଙ୍କର କିଛି ଅନିଷ୍ଟ ହେଇଯିବ ବା ଭଗବତୀ ବା ଭଗବାନ ବା ଠାକୁର ଆପଣଙ୍କ ଉପରେ କୋପ କରିବେ, ଆପଣଙ୍କର ପାପ ହବ, ଏଭଳି କିଛି ମନ ଭିତରକୁ ଆଣନ୍ତୁ ନାହିଁ। କାହିଁକି ନା ଭଗବାନ କୌଣସି ଭକ୍ତର, କୌଣସି ସନ୍ତାନର ଅନିଷ୍ଟ କେବେ ଚିନ୍ତା କରନ୍ତି ନାହିଁ। ଯେଉଁ ଦୀପ ଆମେ ଲଗେଇଥିବା ଯଦି ତାହା ଲିଭିଯାଏ, ତ ସେ ଦୀପକୁ ପୁନର୍ବାର ଆମେ ପ୍ରଜ୍ୱଳିତ କରିପାରିବା କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବଡ଼ ଅନୁଷ୍ଠାନ କରୁଥାନ୍ତି, ଯେମିତି ଆପଣଙ୍କର ନବରାତ୍ର ବ୍ରତ ହଉ, ଜନ୍ମାଷ୍ଟମୀ ବ୍ରତ ହଉ, ଆପଣଙ୍କୁ ନବରାତ୍ର ବ୍ରତରେ 9 ଦିନ ତମାମ ଅଖଣ୍ଡ ଜାଳିବାକୁ ହବ। ଜନ୍ମାଷ୍ଟମୀ ବ୍ରତରେ ସକାଳ ଠାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଅଖଣ୍ଡ ଜାଳିବାକୁ ହବ। ଯଦି ଆପଣ ଅଖଣ୍ଡ ଜାଳୁଛନ୍ତି, ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଦୀପ ଯଦି ଲିଭିଯାଏ, ତାହେଲେ ଆପଣ ମନ ଭିତରେ କୌଣସି ଚିନ୍ତା ନ କରି ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରୁଥିବେ ତାଙ୍କ ପାଖରେ ଆପଣ କ୍ଷମା ପ୍ରାର୍ଥନା କରିବେ କି ହେ ପ୍ରଭୁ, ହେ ଜଗତଜନନୀ ମା ଦୁର୍ଗା, ଭକ୍ତବତ୍ସଳ ଶ୍ରୀହରି, ଆପଣ ଯେକୌଣସି ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଥିବେ, ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳୁଥିବେ, ତାଙ୍କୁ ସ୍ମରଣ କରିବେ, ପ୍ରାର୍ଥନା କରିବେ କି ଯଦି ମୋ ପୂଜାରେ କିଛି ତ୍ରୁଟି ହୋଇଯାଇଛି ତାହେଲେ ମୋତେ କ୍ଷମା କରନ୍ତୁ। ତେଣୁ ଅଖଣ୍ଡ ଦୀପକୁ ଆପଣ ପୁନର୍ବାର ଜଳେଇ ପାରିବେ। ଯେଉଁ ଅଖଣ୍ଡ ଦୀପ ଲିଭି ଯାଇଥିବ, ଆପଣ ସେ ଦୀପରେ ଅଗ୍ନି ସଂଯୋଗ କରି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଆପଣ ପୁନର୍ବାର ଅଖଣ୍ଡ ଜ୍ୟୋତିକୁ ଆପଣ ଜଳେଇ ପାରିବେ। କିନ୍ତୁ ଯଦି ଆପଣ ଅଖଣ୍ଡ ଜଳାଉନଥାନ୍ତି ବା ଆପଣ ଯଦି ଘଣ୍ଟେ 2 ଘଣ୍ଟା ପାଇଁ ଦୀପ ପ୍ରଜ୍ୱଳନ କରୁଥାନ୍ତି, କୌଣସି ଛୋଟ ଅନୁଷ୍ଠାନ କରିଛନ୍ତି, ଓଷା ବ୍ରତ ହଉ, ମେଳା ହଉ, ଏଇ ଅନୁଷ୍ଠାନରେ ଆପଣଙ୍କର ଦୀପ ଲିଭିଯାଏ, ତାହେଲେ ଆପଣ ସେ ଦୀପରେ ଥିବା ବଳିତା, ଘିଅ ବା ତେଲକୁ ବାହାର କରିଦେବେ, ଦୀପକୁ ଭଲ ଭାବରେ ଶୁଦ୍ଧ କରିନେବେ, ପୁନର୍ବାର ସେଥିରେ ଘିଅ ବା ତେଲ ଦେବେ, ପୁଣି ନୂଆ ବଳିତା ଦେଇ ଆପଣ ଦୀପ ପ୍ରଜ୍ୱଳନ କରିବେ। କିନ୍ତୁ ଯଦି ଅଖଣ୍ଡ ଦୀପ ଲିଭିଯାଏ, ତାହେଲେ ଦୀପରେ ଥିବା ଘିଅ ବା ତେଲକୁ ଆପଣ ଚେଞ୍ଜ କରିବେନି, ଦୀପରେ ଥିବା ବଳିତାକୁ ଆପଣ ଚେଞ୍ଜ କରିବେନି। ସେଇ ଦୀପ, ସେଇ ତେଲ, ସେଇ ଘିଅ ବା ସେଇ ବଳିତାରେ ପୁଣି ଆପଣ ଅଗ୍ନି ସଂଯୋଗ କରିବେ। କିନ୍ତୁ ଅଖଣ୍ଡ ଜ୍ୟୋତି ଲିଭିବାର ପ୍ରାୟଶ୍ଚିତ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରାୟଶ୍ଚିତ କର୍ମ କଣ କରିବେ ନା, ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ଅଖଣ୍ଡ ଲଗେଇଥିବେ ବା ଅଖଣ୍ଡ ଦୀପ ଜାଳୁଥିବେ, ପ୍ରାୟଶ୍ଚିତ ସ୍ୱରୂପ ବ୍ରାହ୍ମଣ ବା କୁଳପୁରୋହିତଙ୍କୁ ଡାକି ସେହି ଦେବୀଙ୍କର ବା ସେହି ଦେବତାଙ୍କର ମୂଳ ମନ୍ତ୍ରରେ ଆପଣଙ୍କୁ 108 ଆହୁତି ପ୍ରଦାନ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଅଖଣ୍ଡ ଦୀପ ଲିଭିବାର ଯୋଉ ଦୋଷ ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏ ଥିଲା ଅଖଣ୍ଡ ଦୀପ ଯଦି ଲିଭିଯାଏ ବା ଦୀପ ଯଦି ପୂଜାରେ ଲିଭିଯାଏ ତାହେଲେ କ'ଣ ରହିଛି ଏହା ପଛରେ ଶୁଭାଶୁଭ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥିବ ଟପିକ୍କୁ ନେଇକି ବା ଯଦି କିଛି ନୂଆ ଟପିକ୍ ଆପଣ ଜାଣିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। କାହିଁକି ନା ଏମିତି ଅନାପ ଶନାପ ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇବେ। ଯଦି ଦୀପ ଲିଭିଯାଏ ତାହେଲେ ଅଶୁଭ ହେବ, ଅମଙ୍ଗଳ ହେବ, ଏମିତି ବଡ଼ ବିପଦ ଆସିବ, ଅମୁକ ହେବ, ସମୁକ ହେବ, ଏମିତି ବହୁତ ପ୍ରକାର ଡରେଇଲା ଭଳି ଭିଡ଼ିଓ ଅପଲୋଡ କରାଯାଉଛି। କିନ୍ତୁ ଶାସ୍ତ୍ରରେ ସେମିତି କିଛି ବି ନାହିଁ। ଯଦି ଆପଣଙ୍କର ଦୀପ ଲିଭିଯାଏ ତାହେଲେ ଏହା କୌଣସି ଅଶୁଭତାର କାରଣ ନୁହେଁ ବା ଅଶୁଭତାର କାରକ ନୁହେଁ। ଆପଣ ବିନା ଦ୍ୱିଧାରେ, ବିନା ଚିନ୍ତାରେ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କଣ୍ଟିନ୍ୟୁ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।